ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଧରାବତରଣ କରିଛନ୍ତି ବାଗଦେବୀ ସରସ୍ବତୀ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଭକ୍ତିର ସହିତ ପୂଜା କରୁଛନ୍ତି। ମା ସରସ୍ୱତୀଙ୍କୁ ବାଗଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଧରା ପଲ୍ଲବିତ ହୁଏ। ଶ୍ୱେତ ମେଘଖଣ୍ଡ ଆକାଶରେ ଶୋଭା ପାଏ। ସବୁଠି ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 8ରୁ ସତ୍ୟଜିତ ସେଣା ଅଛନ୍ତି। ସତ୍ୟଜିତ, ଆଜି ପବିତ୍ର ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ବୋଲି କହିଥାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପୂଜାର୍ଚ୍ଚନା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜାରି ରଖିଛନ୍ତି। ଆପଣ କେମିତି ଦେଖୁଛନ୍ତି, ପରିବେଶ କେମିତି ରହିଛି?
ନିହାତି ଭାବେ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି। ଶାନ୍ତ ଶୋଭନୀୟ, କାନ୍ତ କମନୀୟ ମନ୍ତ୍ରମୁଗ୍ଧ ପରିବେଶ ଗାଁଠୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ସବୁ ଶିକ୍ଷାନୁଷ୍ଠାନରେ ଦେଖିବାକୁ ମିଳୁଛି। କାରଣ ମା ହେଉଛନ୍ତି ବାଗଦେବୀ ମା ସରସ୍ବତୀ, ମା ବିଦ୍ୟାର ଦାତ୍ରୀ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ୟୁନିଟ୍ 8 ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଧୁମଧାମରେ ପୂଜାର୍ଚ୍ଚନା କରାହେଉଛି। ବଡ଼ି ଭୋରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଖରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଅର୍ଚ୍ଚନା କାର୍ଯ୍ୟକ୍ରମ ମାଧ୍ୟମରେ ପୂଜାର୍ଚ୍ଚନା କରିଛନ୍ତି। ଏବଂ ଯେତେବେଳେ ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଯେତେବେଳେ ବ୍ରାହ୍ମଣମାନେ ବୈଦିକ ମନ୍ତ୍ରରେ ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ଏଠାରେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଯେତେବେଳେ ପିଲାମାନଙ୍କୁ ବ୍ରାହ୍ମଣଙ୍କର ଉଚ୍ଚ ବୈଦିକ ମନ୍ତ୍ର ସ୍ୱରରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ କି କେଉଁଭଳି ଭାବେ ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ। ତାରି ଭିତରେ ଆଲୋଚନା କରିବା, ମୋ ସହିତ କୁନି କୁନି ପିଲାମାନେ ସବୁ ଯୋଡ଼ି ହେଇଛନ୍ତି। କେମିତି ଲାଗିଲା ଏଥର ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇକି?
ମାହୋଲ ତ ବହୁତ ସୁନ୍ଦର ଥିଲା। ନମସ୍କାର, ମୁଁ ଲିପ୍ସା ମହାନ୍ତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ମୁଁ ଛାତ୍ରୀ, ଦଶମ ଶ୍ରେଣୀରେ ଅଧ୍ୟୟନ କରୁଅଛି। या कुन्देन्दु तुषारभारधवला या सुतपस्तावृता या वीणा वरदण्डमण्डितकरा या श्वेतपद्मासना।
ନିହାତି ଭାବେ ଆପଣଙ୍କୁ କେମିତି ଲାଗିଲା? ପ୍ରଥମ ଥର ଭାଗ ନେଇଛନ୍ତି, କେମିତି ଶିଖିଲେ, କେମିତି ପୂଜାର୍ଚ୍ଚନା କଲେ, କ'ଣ ମାଆଙ୍କୁ ପ୍ରାର୍ଥନା କଲେ?
ଓମ୍ ଐଂ ସରସ୍ୱତୀ ନମଃ। ମୁଁ ସୁଚିସ୍ମିତା ଧଙ୍ଗଡ଼ା ମାଝୀ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ଭୁବନେଶ୍ୱର ଛାତ୍ରୀ ଅଟେ। ତ ମୁଁ କହିବାକୁ ଚାହୁଁଛି କି ଏଇଠି ଏତେ ସୁନ୍ଦର ମାହୋଲଟେ ହେଇଛି। ସାଧାରଣତଃ ବ୍ରାହ୍ମଣମାନେ ଏଇଠି ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଆମେ ଛୋଟ ଛୋଟ ଶିଶୁମାନେ ଏବେ ମାଆଙ୍କୁ ଅର୍ଚ୍ଚନା କରୁଥିଲୁ, ଏବେ ଶେଷ ହେଇଛି। ତ ଆଜି ଏତେ ସୁନ୍ଦର ମାହୋଲ ହେଇଛି, ମାନେ ମୁଁ ଆଜି ବହୁତ ପ୍ରାର୍ଥନା କରିଛି ମାଆଙ୍କୁ କି ବିଦ୍ୟା ଦେବେ, ମାନେ ପାଠ ଦେବେ।
ତେବେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେବା ପରେ କ'ଣ ଶିକ୍ଷା ମିଳେ?
ନମସ୍କାର, ମୋ ନାଁ ହେଉଛି ଅଭିଜ୍ଞା ଦାସ। ମୁଁ ସପ୍ତମ ଶ୍ରେଣୀ କର ଛାତ୍ରୀ ଅଟେ। ଏଠି ଅର୍ଚ୍ଚନା କାର୍ଯ୍ୟ ଆମେ 6ଟାରୁ ଆସି ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ କରିଛୁ। ଏଠି ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ।
ନିହାତି ଭାବେ ସେ ଚିତ୍ର ଦେଖିବାକୁ ଚାହିଁବି। ମୋ ପାଖରେ ତମାମ ପିଲାମାନେ ଅଛନ୍ତି ଏବଂ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଯେଉଁ ଛୋଟ ଛୋଟ ସରସ୍ବତୀ ମା ରହିଛନ୍ତି, ତାଙ୍କୁ ବି ଦେଖିବାକୁ ଚାହିଁବି। ତା ଭିତରେ ଆଉ କିଛି ଝଲକ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ମାଙ୍କ ଶ୍ରୀଚରଣ ତଳେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି, ନିଜକୁ ମାଙ୍କ ଶ୍ରୀଚରଣ ତଳେ ସମର୍ପଣ କରୁଛି। ମୋତେ ଗୁରୁଜୀ ଯୋଡ଼ି ହେଇଛନ୍ତି। ଗୁରୁଜୀ, ଜାଣିବାକୁ ଚାହିଁବି, ସବୁଆଡ଼େ ପୂଜା ହେଉଛି, ଗାଁଠୁ ସହର ପୂଜା ହେଉଛି, କିନ୍ତୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁଭଳି ଭିନ୍ନ ଧରଣର ପୂଜା, ବ୍ରାହ୍ମଣଙ୍କ ମନ୍ତ୍ରରେ ପିଲାମାନେ ପୂଜା ଅର୍ଚ୍ଚନା କରିବେ, ଇଏ ପଦ୍ଧତି କ'ଣ ପାଇଁ ଏବଂ କାହିଁକି?
ଜୟ ମା ସରସ୍ବତୀ ନମଃ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ଏକ ନିଆରା ପରମ୍ପରା ନେଇକରି ଆମର ପୂଜା ଅର୍ଚ୍ଚନା କରାଯାଏ। ଗଣେଶ ପୂଜା ଏବଂ ସରସ୍ବତୀ ପୂଜାରେ ଦୀର୍ଘ 42 ବର୍ଷ ଧରି ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଶିଶୁମାନଙ୍କୁ ଆମେ ପୂର୍ବରୁ ପ୍ରସ୍ତୁତ କରିଥାଉ। ସେମାନେ ନିଜେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ନିଜେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ବ୍ରାହ୍ମଣ ଭଳି ନିଜେ ଆଜି ବ୍ରାହ୍ମଣ ହୋଇ ପୂଜା କରିଥାନ୍ତି, ଯାହାକି ଅନ୍ୟ ବିଦ୍ୟାଳୟ ଅପେକ୍ଷା ଏକ ମାନେ ନିଆରା। ଏବଂ ଆମର ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ଏବଂ ଆଗାମୀ ଯେଉଁ ପରୀକ୍ଷା ହେବାକୁ ଯାଉଛି, ଦଶମ ଶ୍ରେଣୀ ପରୀକ୍ଷା ବା ଅନ୍ୟାନ୍ୟ ପରୀକ୍ଷାରେ ପିଲାମାନଙ୍କ ପ୍ରତି କେମିତି ମାଆଙ୍କର ଆଶୀର୍ବାଦ ରହିବ, ସେମାନେ ଭଲ ରେଜଲ୍ଟ କରିବେ, ସେଇଟା ବି ଗୋଟେ ଉଦ୍ଦେଶ୍ୟ। ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ହିଁ କରିଥାଉ।
ନିହାତି ଭାବେ ଭାରତୀୟ ସଂସ୍କୃତି ପରମ୍ପରାକୁ ପିଲାମାନଙ୍କ ଭିତରେ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଏ ପିଲାମାନେ ଆଜି ଯେଉଁ ମାଆଙ୍କ ପୂଜାର୍ଚ୍ଚନା କରିଛନ୍ତି, ଚିତ୍ର ଦେଖିବାକୁ ଚାହିଁବି। ପ୍ରତି ମୂର୍ତ୍ତି ରହିଛି ଏଠି, ପାଖାପାଖି 1800ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସମସ୍ତେ ହାତରେ ମୂର୍ତ୍ତି ଥିଲା ଏବଂ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ଇଏ ଏକ ଭିନ୍ନ ଧରଣର ପୂଜା ଆପଣ କରିଛନ୍ତି, କରିବା ପଛରେ କ'ଣ ଶିଖିଲେ ଏବଂ ଆଗାମୀ ସମୟରେ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆମକୁ ନିଶ୍ଚୟ ଭବିଷ୍ୟତରେ ବହୁତ ସାହାଯ୍ୟ କରିପାରିବ। ଯେତେବେଳେ କେବଳ ଆମର କେବଳ ବଡ଼ ଲୋକମାନେ ହୁଅନ୍ତୁ କିମ୍ବା ବ୍ରାହ୍ମଣମାନେ ଯେତେବେଳେ ମନ୍ଦିରରେ ପୂଜା କରିଥାନ୍ତି, ସେତେବେଳେ ଏଇ ଆମ ବିଦ୍ୟାଳୟ ପରିସରରେ ଆମେ ସବୁ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେଇ ବେଦଧ୍ୱନି ଆମକୁ ଶିଖାଯାଉଛି। ଆମକୁ ସବୁ ମନ୍ତ୍ରର ସବୁ ସ୍ପଷ୍ଟ ଉଚ୍ଚାରଣ କିପରି ଆମେ କରିପାରିବୁ, ତାର ପୂର୍ବାଭାସ ପାଇଁ ମଧ୍ୟ ଆମକୁ ଶିଖାଯାଉଛି। ଏବେ ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଆମେ ମାଆଙ୍କୁ ସାକ୍ଷାତ ଭାବରେ ପୂଜା କରି, ଆମେ ନିଜେ ମାଆଙ୍କର ଆରାଧନା କରି ପ୍ରତ୍ୟକ୍ଷ ସାନ୍ନିଧ୍ୟ ମଧ୍ୟ ଲାଭ କରିପାରିଛୁ।
ନିହାତି ଭାବେ ମାଆଙ୍କର ପୂଜା ଚାଲିଛି, ଧୁମଧାମରେ ପୂଜା ହୋଇଛି ଆଉ ତାରି ଭିତରେ ଏନସିସି ପିଲାମାନେ କେତେ ସହାୟତା କରିଛନ୍ତି, କେମିତି ଲାଗିଲା?
ନିଶ୍ଚିନ୍ତ ଭାବରେ ନମସ୍କାର। ଆଜି ବସନ୍ତ ପଞ୍ଚମୀରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୁଁ ଜଣେ ଏନ୍ସିସି କ୍ୟାଡେଟ୍ ଏବଂ ମୋ ସହିତ ମୋର ସମସ୍ତ ଏନ୍ସିସି ଭାଇ ଭଉଣୀମାନେ, ଆମେ ସକାଳୁ ଆସିଛୁ ଏବଂ ପରିବେଷଣଠୁ ଆରମ୍ଭ କରି ଶୃଙ୍ଖଳା ଦାୟିତ୍ୱ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛୁ ଏବଂ ମାଆଙ୍କୁ ମଧ୍ୟ ଆବାହନ କରିଛୁ।
ମାଆଙ୍କୁ ଆହ୍ୱାନ କରିଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ, ମାହୋଲ ସରଗରମ ରହିଛି। ଆଚ୍ଛା, କୁନି କୁନି ପିଲାମାନେ ଆଜି ପୂଜାର୍ଚ୍ଚନା କରିଛନ୍ତି, ଏକ ଭିନ୍ନ ଧରଣରେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏବଂ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି।
ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ସେଠାରେ ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ଖୁବ୍ ଭକ୍ତିର ସହିତ ମାଙ୍କୁ ଆରାଧନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ସମସ୍ତ ସୂଚନା ପାଇଁ।